Hello, good morning everyone. Welcome to my English classes. Today class we are going to read On Examination writing by Winston Churchill. ପିଲାମାନେ, ପ୍ରିଭିୟସ୍ କ୍ଲାସ୍ ତୁମେ ପଢ଼ିଥିଲ ୟୁନିଟ୍ ୱାନ୍ର ଥାର୍ଡ଼ ପାରାଗ୍ରାଫ। ଆଜି ଆମେ ପଢ଼ିବା ଫୋର୍ଥ ପାରାଗ୍ରାଫ ପଢ଼ିବା। ଆମେ ଥାର୍ଡ଼ ପାରାଗ୍ରାଫ କ'ଣ ପଢ଼ିଥିଲେ ପିଲାମାନେ? ୱିନଷ୍ଟନ୍ ଚର୍ଚିଲ୍ ଯେହେତୁ ଏଣ୍ଟ୍ରାନ୍ସ ଏକ୍ଜାମରେ କିଛି ଲେଖିଲେନି, ତାଙ୍କର ବ୍ରୋଡ଼ ମାଇଣ୍ଡେଡ଼ ଭ୍ୟୁକୁ ବା ଜେନେରାଲ ଆବିଲିଟିକୁ ଲକ୍ଷ୍ୟ କରି ଦେଖିକି ଡକ୍ଟର ୱେଲ୍ଡନ୍ ତାକୁ ଏଣ୍ଟ୍ରାନ୍ସରେ କ୍ୱାଲିଫାଇ କରିଦେଲେ। ତେଣୁ ଏଠି କହୁଛନ୍ତି writer, in consequence of his decision. In consequence, consequence means result, ଫଳାଫଳ। ମାନେ ସିଦ୍ଧାନ୍ତରେ ଆମେ ଉପନୀତ ହେଲୁ ଯେ ଲାଷ୍ଟ ଫଳାଫଳ ସ୍ୱରୂପ, ଲାଷ୍ଟରେ ବା ତାଙ୍କର ରେଜଲ୍ଟ ଇଏ ହେଲା, of his decision. His means Doctor Weldon, ଯିଏକି ହେଡ଼ମାଷ୍ଟର ଥିଲେ ହାରୋ ସ୍କୁଲରେ। ତାଙ୍କର ଡିସିସନ୍ ଯୋଗୁଁ, ତାଙ୍କ ପାଇଁ, ତାଙ୍କ ଯୋଗୁଁ, ତାଙ୍କ ଦ୍ୱାରା, ତାଙ୍କ ପାଇଁ ସେ ୱିନଷ୍ଟନ୍ ଚର୍ଚିଲ୍ ଆଜି କ'ଣ କଲେ? ଏଣ୍ଟ୍ରାନ୍ସରେ କ୍ୱାଲିଫାଇ କଲେ ହାରୋରେ ପଢ଼ିବା ପାଇଁ। Understand? I was in due course placed in the third or lowest. ସେ ପାସ୍ କରିଗଲେ, କିନ୍ତୁ ରାଇଟର କହୁଛନ୍ତି ମୋର ପୋଜିସନ୍, ମୋର ପ୍ଲେସ୍ କେଉଁଠି ଥିଲା? ସବା ଥାର୍ଡ଼ରେ ଥିଲା। ତେଣୁ division or the fourth or bottom from, ମାନେ ଷ୍ଟାଣ୍ଡାର୍ଡ଼ ଫୋର୍ର ସେକ୍ସନ୍ ଥାର୍ଡ଼ରେ ମୋର ପୋଜିସନ୍ ରହିଲା। The names of the new boys were printed in the school list in the alphabetical order and as my correct name. ଏଠି ୱିନଷ୍ଟନ୍ ଚର୍ଚିଲ୍ କହୁଛନ୍ତି ଯେ ଯେଉଁ ପିଲା ଯେ ହାରୋରେ ପଢ଼ିବା ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମରେ କ୍ୱାଲିଫାଇ କରିଗଲେ, ତାଙ୍କ ପାଇଁ ଗୋଟେ ନୂଆ ଲିଷ୍ଟ, ନୂଆ ତାଲିକା ବନାଗଲା ବା ତାଙ୍କର ସେ ତାଲିକାରେ ତାଙ୍କ ନାମ ସବୁ ନେମ୍ ଲେଖାଗଲା ନୂଆ ବଏଜଙ୍କର। ତେଣୁ ସେଇଥିପାଇଁ କ'ଣ ଆଲଫାବେଟିକାଲ ଅର୍ଡ଼ର ଅନୁସାରେ ସମସ୍ତଙ୍କର ନାଁ ଏଠି ମେନସନ୍ ହେଲା। ସେଇ ତାଙ୍କର ଲିଷ୍ଟ ଅନୁସାରେ ବା ଆଲଫାବେଟିକାଲ ଅନୁସାରେ ସେଇ ନୂଆ ନୂଆ ପିଲାଙ୍କର ଆଡ଼ମିସନର ତାଲିକା, ଲିଷ୍ଟ ଲେଖାଗଲା। ଆଜ୍ ମାଇ କରେକ୍ଟ ନେମ୍। ତେଣୁ ୱିନଷ୍ଟନ୍ ଚର୍ଚିଲଙ୍କର ତାଙ୍କର ପୁରା ନାମ, ଆମେ ଯାହା କହିବା ଭଲ ନାମ ବା ଫୁଲ୍ ନେମ୍ କ'ଣ ଥିଲା? Spencer Churchill began with an S. ଯେହେତୁ ସ୍ପେନ୍ସର ଲେଟର ହେଉଛି ଏସ୍ ଲେଟର ଆରମ୍ଭ ହେଇଛି ସ୍ପେନ୍ସର, ତେଣୁ ସ୍ପେନ୍ସର ଚର୍ଚିଲ୍। ତେଣୁ ଏସ୍ ଲେଟରରୁ ଆରମ୍ଭ ହେଲା ମାନେ ଲଙ୍ଗ ଡିଷ୍ଟାନ୍ସ। ଯଦି ABCD ଆରମ୍ଭ କରିବା, ଏସ୍ ହେଉଛି ସବା ଲୋଏଷ୍ଟ, ଲାଷ୍ଟରେ ଅଛି, ତାପରେ ଆଉ ଦୁଇ ତିନିଟା ୱାର୍ଡ଼ ଅଛି। ତେଣୁକରି ଏ ବି ମାନେ ଏସ୍ ପରେ ଆଉ ଯେଉଁ ଲେଟର ରହିଲା ଆଉ ନା ନାହିଁ। ତେଣୁ ଏସ୍ ହେଉଛି ସବା ଲାଷ୍ଟ ନାଁ। ତେଣୁ କରିକି ସେଇଥିପାଇଁ ଏସ୍ ଯୋଗୁଁ ରାଇଟର କହୁଛନ୍ତି ମୋ ନାଁ ହେଉଛି ସବା ଶେଷରେ ଲେଖାଗଲା। Clear? I gained no more advantage from the alphabet than from the wider sphere of letters. ତେଣୁ ରାଇଟର ଏଠି କହୁଛନ୍ତି ଯେ ଏଇଥିପାଇଁ ଯେହେତୁ ମୋ ନାଁ ହେଉଛି ସବା ଲୋଏଷ୍ଟରେ ବା ସବା ଲାଷ୍ଟ ଲେଖାଗଲା ଆଲଫାବେଟ୍ ଅର୍ଡ଼ର ଅନୁସାରେ, ତେଣୁ ସେଇଥିପାଇଁ କୌଣସି ମୁଁ ଏଥିରୁ ଲାଭ ପାଇପାରିଲି ନାହିଁ ବା ୟା ଦ୍ୱାରା ମୋର କିଛି ବି ଉପକାର ହେଲା ନାହିଁ ବା ଏଇଥିପାଇଁ ମୁଁ କୌଣସି ଫାଇଦା ବି ଏଠି ମୋ ପାଇଁ କିଛି ବି ମିଳିଲା ନାହିଁ। I gained, gain ମାନେ ଲାଭ ପାଇବା, ଲାଭ ପାଇବା ବା ଫାଇଦା ପାଇବା ବା ତାପରେ ଆଡଭାଣ୍ଟେଜ ଉପକାର, ଉପକାର ପାଇବା। ତେଣୁ ଯେହେତୁ ରାଇଟରଙ୍କର ନାଁ ସବା ଲୋଏଷ୍ଟରେ ଥିଲା, ସେଇଥିପାଇଁ ରାଇଟର କିଛି ବି ଉପକାର ବା ଫାଇଦା କିଛି ପାଇଲେ ନାହିଁ। I was in fact only two from the bottom of the whole school and these two. ତେଣୁ ହୋଲ୍ ସ୍କୁଲ ବା କ୍ଲାସରୁମ୍ ଭିତରେ ତାଙ୍କର ଯେଉଁ କ୍ଲାସ୍ ରୁମ୍ ଭିତରେ ଦୁଇ ଜଣ ପିଲା ସେ କୌଣସି କାରଣରୁ ଛାଡ଼ି ପଳେଇଲେ। ମିନ୍ସ ସେ ତାଙ୍କ ଥିଲେ, ରାଇଟରଙ୍କର ତଳେ ଦୁଇ ଜଣ ପିଲା ଥିଲେ। I regret to say, I regret to say ମାନେ ମୋତେ ଦୁଃଖର, ମୋତେ କହିବାକୁ ମାନେ ଭଲ ଲାଗୁନି ବା ମୋତେ ଦୁଃଖ ମାନେ ଅନୁଭବ ହେଉଛି, ଯାହା ମାନେ ମୋତେ ଦୁଃଖ ଅନୁଭବ ହେଉଛି କହିଲା ବେଳକୁ ଏକଥା ଯେ କେଉଁ କଥା ଯେ କାହିଁକି ମୁଁ ଲୋଏଷ୍ଟ ପୋଜିସନରେ ମୁଁ ରହିଲି, ଏକଥା ଭାବିଲା ବେଳକୁ, ଏକଥା କହିଲା ବେଳକୁ ରାଇଟରଙ୍କୁ ଦୁଃଖ ଫିଲ୍ ହେଉଛି। ସେ ହେଉଛନ୍ତି disappeared immediately through illness or some other cause. ମାନେ ମୋ ପୂର୍ବରୁ, ମିନ୍ସ ମୋ ତଳେ ଦୁଇ ଜଣ ପିଲା ଥିଲେ। ତେଣୁ ସେ ଦୁଇ ଜଣ ପିଲା କ'ଣ କଲେ? ସାଙ୍ଗେ ସାଙ୍ଗେ ସ୍କୁଲରୁ ଡ୍ରପ୍ ଆଉଟ୍ ହେଇଗଲେ, ସ୍କୁଲରୁ ରିଜାଇନ୍ ଦେଇଦେଲେ, ସ୍କୁଲରୁ ପଳେଇଲେ ଛାଡ଼ିକି। ତାମାନେ ମୁଁ ସବା ଲୋଏଷ୍ଟ ରହିଲି। କାହିଁକି ଗଲେ? Illness or some other cause. Illness means ଅସୁସ୍ଥତା, ଅସୁସ୍ଥତା ବା ତାଙ୍କ ଦେହ ଖରାପ ହେତୁ କିମ୍ବା ଅଦର କଜ୍, ଅନ୍ୟ କୌଣସି କାରଣ ପାଇଁ ସ୍କୁଲ ଛାଡ଼ିକି ସେ ଦୁଇ ଜଣ ବଏଜ୍ ପଳେଇଲେ। ମିନ୍ସ ରାଇଟର ଏଠି କ'ଣ କରୁଛନ୍ତି? ଏକା ଅଛନ୍ତି, ମିନ୍ସ ସବା ଲୋଏଷ୍ଟରେ ଅଛନ୍ତି, ସବା ତଳ କ୍ଲାସରେ ଅଛନ୍ତି। ତେଣୁ ଏଇଠି ଆମର ପାରାଗ୍ରାଫ 3 କମ୍ପ୍ଲିଟ୍। ନେକ୍ସଟ ପଢ଼ିବା ଫୋର୍ଥ ପାରାଗ୍ରାଫ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଯାହା ବି ତୁମ ଡାଉଟ୍ ଥିବ, କମେଣ୍ଟରେ କମେଣ୍ଟ କରିବ। ରହୁଛି, ଜୟ ଶ୍ରୀରାମ।